ପିଲେ, ବର୍ତ୍ତମାନ ଇଣ୍ଟିଗ୍ରେସନ ଆକ୍ଚୁଆଲି ଆମେ ଯେଉଁ ପଢ଼ିବା, ଏଇଟା ଦୁଇ ଭାଗରେ ବିଭକ୍ତ କରାହେଇଛି, two types of integration. One is indefinite integration, another is definite integration. ହେଲା ତ ଆମେ two types of integration, two types of integration. One ହେଲା indefinite integration, ଦୁଇ ହେଲା definite integration. ଆମେ ଇଣ୍ଟିଗ୍ରେସନକୁ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଉଛି ଇନଡେଫିନାଇଟ ଇଣ୍ଟିଗ୍ରେସନ, ଆଉ ଗୋଟେ ହେଉଛି ଡେଫିନାଇଟ ଇଣ୍ଟିଗ୍ରେସନ। ତ ଆମେ ଫାର୍ଷ୍ଟ ପଢିବା indefinite integration, then definite integration. ସେ ଚାପ୍ଟର ଲାଷ୍ଟ ଅଛି ଇନଡେଫିନାଇଟ। ତ you can say, ତ what is indefinite integration? Example ମୁଁ ଦଉଛି। You know that d by dx of fx, fx ର ଡେରିଭେଟିଭ କେତେ? F dash x. D by dx of fx, which is equal to f dash x. You know that ଯେ fx ର derivative f dash x, yes. ତ ସେ କହୁଛି f dash x ର integration dx, which is equal to f of x plus c. ଦେଖ, ୟାର ଡେରିଭେଟିଭ ହେଲା ଏତିକି, ତ ୟାର ଇଣ୍ଟିଗ୍ରେସନ ହବ ଏତିକି। କାହିଁକି ନା ଆମେ ୟା ପୂର୍ବରୁ କହିଛେ, ଡେଫିନେସନରେ, ଇଣ୍ଟିଗ୍ରେସନ ଡେଫିନେସନ କହିଛେ ଯେ integration is the reverse process of differentiation. ତା ଉଲ୍ଟାଟା ହବ। ଯଦି ୟାର ଡେରିଭେଟିଭ ଏତିକି ହେଲା, ତେବେ ୟାର ଇଣ୍ଟିଗ୍ରେସନ କି ହବ? ଦେଖ ହେଇଛି f dash x f x plus c। ଆଚ୍ଛା, ଇଣ୍ଟିଗ୍ରେସନ ଉଠିଲା ପରେ ମୋର ପ୍ଲସ c ରହିବ। କାହିଁକି ରହିବ c? ନା ଯେ ଆମେ ୟାକୁ ଡେରିଭେଟିଭ ନେଇଯିବା c, c ଟା କଣ କି କନଷ୍ଟାଣ୍ଟ, ତ constant derivative 0, fx derivative f dash x ଅଛି। ତ ସେ where c is any arbitrary constant. You can say, ଆଉ ଟିକେ ଆମେ ବୁଝେଇବା, ଯଦି ବୁଝିପାରେ ଏଟାକୁ, what is f dash x? What is f dash x? ନା the derivative of fx is f dash x. So you see, d by dx of fx ନାହିଁ, d by dx of fx is f dash x. Okay, ତାପରେ ଇଣ୍ଟିଗ୍ରେସନ ଚିହ୍ନ, ଇଣ୍ଟିଗ୍ରେସନ ଚିହ୍ନ ଦେଲି, ତାପରେ dx ଲେଖ, dx ଲେଖିଲି, ତାପରେ ମତେ କହିଲେ କଣ ଏଟା ହବ? ଆମେ ଲେଖିଲେ ଏଟା କଣ ଲେଖା ହେଇଛି? F dash x. What is f dash x? The derivative of fx is f dash x. ତା ମାନେ d by dx of fx is f dash x. ତାପରେ ଇଣ୍ଟିଗ୍ରେସନ ଅଛି, dx ନେଇଛି। You can see, ଏ ଉପରକୁ ଆସ। ଆମେ ରୁଟ x ର ହୋଲ ସ୍କୋୟାର କଣ କରୁଥିଲେ ବାପା? ଆମେ ରୁଟ x ର ସ୍କୋୟାର କଣ କରୁଥିଲେ? ଆମେ ସ୍କୋୟାର ଉଠିଲେ ରୁଟ ଉଠିବ, କେତେ ରହିଲା? ଖାଲି x। ତ ସେଇଭଳିଆ you C, ଏଇଠି dx dx କାଟିଦିଅ। ଏଠି dx dx କାଟିଲା ପରେ ଆଉ କଣ ବଳିଲା? ଡେରିଭେଟିଭ ବଳିଲା। ତ ଯେମିତି ଆମେ ଏଠି ସ୍କୋୟାର ଉଠିଲେ ରୁଟ ଉଠିବ, ଖାଲି ଅରିଜିନାଲ ଫଙ୍କସନ x ବଞ୍ଚିଲା, ଏଠି ସେମିତି ଡେରିଭେଟିଭ ଉଠିଲେ ଇଣ୍ଟିଗ୍ରେସନ ଉଠିବ। ଆମେ ତ dx dx କାଟି ସାରିଲେ ନା, ତ ଡେରିଭେଟିଭ ଉଠିଲେ ଇଣ୍ଟିଗ୍ରେସନ ଉଠିବ। ସବୁ କାଟିଲେ ୟା କଣ ବଞ୍ଚିଛି? Fx ବଞ୍ଚିଛି। Fx ଲେଖିଦେବା ବା ପ୍ଲସ c।
କଣ ପାଇଁ ନା ଇଣ୍ଟିଗ୍ରେସନ ଉଠିଲା ପରେ ପ୍ଲସ ସି ଆମେ ରଖିବା। କାହିଁକି ରଖିବା, ୟା ପରେ ମୁଁ କହିବି କଣ ରଖା ହେଲା। ଯୋଉ ପ୍ଲସ ସି ଲେଖିଲି, ଏ ପ୍ଲସ ସି ଟା କଣ ନା where c is any arbitrary constant। ତମେ ପିଲେ କହିବ ଯେ ସାର୍, c is the constant, ପରେ ଆର୍ବିଟ୍ରାରୀ କନଷ୍ଟାଣ୍ଟ କଣ ପାଇଁ ଆପଣ କହିଲେ? C ତ ଗୋଟେ constant. What is constant? ସେ କହୁଛି ଯେ c is an arbitrary constant ଅର୍ଥ ତମେ କଣ ବୁଝ କୁହ। What is constant, what is arbitrary constant? ଏକା ଜିନିଷ। ଆର୍ବିଟ୍ରାରୀ କନଷ୍ଟାଣ୍ଟ କହିବା ଯାହା, c is any constant କହିବା ତାହା। ତ what is arbitrary constant? Arbitrary constant କହିଲେ ପିଲେ ତମେ ବୁଝ, ସପୋଜ ତମେ ତମ ଭଉଣୀ ସାଙ୍ଗେ ମାର୍କେଟ ଯାଇଛ। ତ ଭଉଣୀ ପଚାରିଲା ଯେ ଭାଇ, ଆଉ ମାର୍କେଟ ଯିବା, ମୋର ଟିକେ ଡ୍ରେସ୍ କିଣିବାର ଅଛି। ମାର୍କେଟ ଗଲ। ସାଧାରଣତଃ ପୁଅ ପିଲା ଟିକେ ବ୍ୟସ୍ତ। ଦିଟା ଦୋକାନ ଭଉଣୀ ଦେଖିନା ଆସିଲାନି, ଡ୍ରେସ୍ ମନ ପାଉନି। ଥାର୍ଡ ଦୋକାନ ଗଲା, ସେ ଡ୍ରେସ୍ ଦେଖୁଛି। ତ ଭାଇ ଆଲେ ଗାଡ଼ି ବାହାରେ କହୁଛି ଯେ ତୁ ଶୀଘ୍ର ଡ୍ରେସ୍ କିଣି ଯିବା, ଟାଇମ୍ ହେଲାନି। ତ ମାନେ ସେ ଛାଡ଼ିଗଲାଣି, ଭାଇ ବ୍ୟସ୍ତ ହେଲାଣି ଯିବା ପାଇଁ। ତ ଭଉଣୀଟା ଠିକ ଅଛି ଆଉ ତ ନା ମୁଁ ଦେଖୁଛି ରହ, ଏଇଠୁ ଗୋଟେ ନେବା ଆଉ ଡ୍ରେସ୍ ନେବି ଆଉ। ସେ କଣ କରୁଛି, ଦୋକାନୀ କହୁଛି ଦେଖ ଏଇଠି ସବୁ ଅଛି, ତମ ପାଇଁ ଭଲ ଭଲ ଡ୍ରେସ୍ ଏଇଠି ଅଛି ସବୁ ବଢିଆ ବଢିଆ, ତମେ ଚୁଜ୍ କର। ତ ସେ କଣ କରୁଛି, ଯୋଉ ଥାକ ରଖା ହେଇଛି ସବୁ ଡ୍ରେସ୍ ବ୍ୟାଗ ଥାକ ରଖା ହେଇଛି, ସେ ଥାକରେ ସେ କହୁଛି ଏଇଟା ସବୁ ଚୁଜ୍ କର। ତ ସେ ସେଥିରୁ ଗୋଟେ ଚୁଜ୍ କରିବ ନା 10ଟା ଚୁଜ୍ କରିବ? ଗୋଟେ ଚୁଜ୍ କରିବ, ତା ଦରକାର ଗୋଟେ ଡ୍ରେସ୍ ପିସ୍। ତ ସେ ଯୋଉ ଥାକ ମରା ହେଇଛି, 100ଟା ପିସ୍ ଅଛି, ସେଥିରୁ ସେ ଏନି ୱାନ୍ ଡ୍ର କଲା, ଏନି ୱାନ୍ ଗୋଟେ ଆଣିଲା। ତ ଏଇଟା କଣ କହନ୍ତି? ଆର୍ବିଟାରୀ ଚୁଜ୍। ଦୋକାନୀ କହିଲା ତମେ ଗୋଟେ ଡ୍ରେସ୍ ନିଅ ତମ ଇଚ୍ଛା ଅନୁଯାୟୀ, ଯୋଉଟା ଭଲ ଲାଗୁଛି। ସେ ଗୋଟେ ବାଛିଲା। ଯୋଉ ଗୋଟେ ବାଛିଦେଲା, ଏଇଟା କହନ୍ତି arbitrary choose. This is called arbitrary constant. Means c is any constant. C 5 ହେଇପାରେ, 8 ହେଇପାରେ, 9 ହେଇପାରେ, 10 ହେଇପାରେ, ଲାଖେ ହେଇପାରେ, -10 ହେଇପାରେ, 0 ହେଇପାରେ, ଆଲଫା ହେଇପାରେ, ବିଟା ହେଇପାରେ, ଲାଇକ୍ this. ତ this is c is any arbitrary constant or c is any constant. Okay, ତ this next. ତ this is a indefinite integration. ଆମର ଇନଡେଫିନାଇଟ ଇଣ୍ଟିଗ୍ରେସନ କଣ ହବ? ଇଣ୍ଟିଗ୍ରେସନ ଚିହ୍ନ ଉଠିଲା ପରେ ପ୍ଲସ ସି ରହିବ। ଏଟା କାହିଁକି ରହିବ ପରେ କହିବି। ଏଇଆ ପାଇଁ ରହିବ। ୟାର ଡେରିଭେଟିଭ ଡ୍ୟାସ୍ ଅଛି ନାହିଁ, ଏଟା ଜିରୋ ଡେରିଭେଟିଭ ହେଇପାଇଁ ରହିଲା। ଆଉ ଆସ ଏଠି। ଡେଫିନାଇଟ ଇଣ୍ଟିଗ୍ରାଲ କଣ କହୁଛି? ଡେଫିନାଇଟ ଇଣ୍ଟିଗ୍ରାଲ କଣ କହୁଛି ଯେ ପ୍ଲସ ସି ଆଉ ରହିବନି, ଏଇଟା ରହିବନି। କଣ ପାଇଁ ରହିବନି ନା f dash x integration dx from a to b, which is equal to f of x। ଖାଲି ଏତିକି, ଆଉ ପ୍ଲସ୍ ରହିବ ନାହିଁ ଏଠି। କାହିଁକି ନା this is a definite integration. Definite integration ଆମ କଣ ଲେଖା ହେଇ ଦେଖ ହେଇଛି, f dash x dx ର ଇଣ୍ଟିଗ୍ରେସନ କେତେ? Fx plus c ହେବା କଥା। ଆମର c କାହିଁକି ରହିଲା ନାହିଁ? ଯେହେତୁ ଆମେ ଏଠି ନେଇଛେ ଲୋୟର ଲିମିଟ ରେ a ନେଇଛେ, ଅପର ଲିମିଟ ରେ b ନେଇଛେ। ଯେହେତୁ ଆମର ଲୋୟର ଲିମିଟ ନେଲା a, upper limit ନେଲା b, ସେଥିପାଇଁ ଏଠି ଆଉ ପ୍ଲସ୍ c ରହିଲା ନାହିଁ, ଓମିଟ ହେଇଗଲା। ଏଟା କାହିଁକି ରହୁନି ପରେ ପରେ କୁହାଯିବ, ପଢାଯିବ ନେକ୍ସଟ ଚାପ୍ଟରରେ, ବୁଝିଲ? ବର୍ତ୍ତମାନ ଆମେ ମୋଟାମୋଟି ପଢା ହବ ଏଇଟା ଇନଡେଫିନାଇଟ ଇଣ୍ଟିଗ୍ରେସନ ପଢିବା। ବର୍ତ୍ତମାନ ଆମର ଷ୍ଟାର୍ଟ ହେଲା ପାଠ। ଏଠୁ ପାଠ ଷ୍ଟାର୍ଟ। କଣ ନା this is the integration. We can discuss the indefinite integration. Start the chapter integration. Okay, ଆସ।